ଅପରାହ୍ନରେ ରାଜ୍ୟ ଟ୍ରେଜେରୀ ଭବନ ପଛପଟରେ ଥିବା ପାଚେରୀ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିବାରୁ ପାଚେରୀ ପାଖରେ ଥିବା ଚାରୋଟି କାର୍ର ଆଗପଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପାଖରେ ଥିବା ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟର କର୍ମଚାରୀମାନେ ନିଜର କାର୍ଗୁଡ଼ିକ ପାର୍କିଂ କରି କାର୍ଯ୍ୟ କରୁଥିଲେ। ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ଟ୍ରେଜେରୀ ଭବନ ପାଚେରୀ ଭାଙ୍ଗି ସମସ୍ତ କାର୍ ନଷ୍ଟ ହୋଇଥିବା ବେଳେ ଖବର ପାଇ ଗାଡ଼ି ମାଲିକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟରେ ଅବହେଳା ପାଇଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଗଣମାଧ୍ୟମକୁ ଜଣାଇଥିଲେ।
ଲୋକ ବେଳା ଭଲ କେହି ନାହାନ୍ତି। ଲୋକ ଥିଲେ ବି ଲୋକଙ୍କ ଉପରେ ପଡ଼ିଯାଇଥାନ୍ତା। ଆଉ ତ ଦୌଡ଼ି ଦେଖି ଦେଖିଲେ ହଠାତ୍ ପଡ଼ିଗଲା। ଆଉ
ଗାଡ଼ିର ଅବସ୍ଥା କେମିତି କ'ଣ ରହୁଛି, ଗାଡ଼ି ଗୁଡ଼ାକର ଅବସ୍ଥା?
ଆପଣ ତ ଦେଖୁଛନ୍ତି, ଯୋଉ ମାନେ ଭାଙ୍ଗିଛି ଗାଡ଼ି ଆସିନାହାନ୍ତି। କଳା ଗାଡ଼ି, ଗାଡ଼ି ଚାରି ପାଞ୍ଚଟା ଗାଡ଼ି ଭାଙ୍ଗି ଯାଇଛି, ଆଗ ପ୍ରଡକ୍ଟ ଭାଙ୍ଗି ଯାଇଛି। ଆପଣଙ୍କର ଦେଖିଲୁ, ଠିଆ ହେଇ ସେତିକି ଅଧଘଣ୍ଟା ଘଣ୍ଟେ ହେଲା ଆଉ। ପୁରା ଗଳିପଡ଼ିଲା। ଆମେ ଦେଖିଲୁ, ଦୌଡ଼ି ଯାଇକି ଖାଉଛନ୍ତି, ଦୌଡ଼ି ଯାଇକି ଆବାଜ ହେଲା ଯେମିତି ଆମେ ଦୌଡ଼ି ଯାଇକି ଦେଖିଲୁ।
ଏଠି ପ୍ରଶ୍ନ ଉଠୁଛି, ସାମାନ୍ୟ ବର୍ଷାରେ ଖୋଦ୍ ରାଜଧାନୀ ଛାତି ଉପରେ ନିର୍ମାଣ ହୋଇଥିବା ପାଚେରୀ ଭାଙ୍ଗିଲା। ଏଠି ଠିକାଦାର ଦୋଷ ନା ପାଚେରୀ ନିର୍ମାଣରୁ ନେଇଥିବା ପିସି ବଡ଼ବାବୁଙ୍କ ଦୋଷ? ଦୋଷ କାହାର, ଦାୟୀ କିଏ? ତେଣୁ ସରକାରଙ୍କ ପକ୍ଷରୁ ସହଯୋଗ ଦାବି କରିଥିଲେ ଗାଡ଼ି ମାଲିକ। କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ।